ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ଆମର forester, forest guard, excise constable ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚିନ୍। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ ଡିସ୍କସନ୍ କରିବା। ଆଜି ଦେଖିବା ଆମର ପରସେଣ୍ଟେଜର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ତା'ର PYQ ଆଜି ଦେଖିବା। ମଡରେଟ୍ ଟୁ ହାର୍ଡ଼ କ୍ୱେଶ୍ଚିନ୍ ଆଜି ଆମେ କିଛିଟା ପ୍ରାକ୍ଟିସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ନର୍ମାଲ୍ କ୍ୱେଶ୍ଚିନ୍ କିଛିଟା ପରସେଣ୍ଟେଜ୍, ଆଜି ଟିକେ ମଡରେଟ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା OSSC ଆଉ SSSର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, if 45% of a number is 270, then the 30% of the number is କେତେ? ଗୋଟେ ନମ୍ବର ଦେଖନ୍ତୁ ଦେଇଛି 45%, 45%, ଗୋଟେ 45% ହେଉଛି ଆମର 270 ବରାବର। ତ 30% ବରାବର କେତେ ହେବ ନା ଆନ୍ସର୍ ହେବ 30% is equal to 270 divided by 45 into, ଆମେ ପଚାରିଛି କେତେ ନା 30% ଇଣ୍ଟୁ 30। ଆମେ ଆକୁ କାଟିଦେବା। 5 କାଟିଦେଲେ 5 ନୁଆ 45, 5 କାଟିଦେଲେ 530, ପୁଣି ଆଉ 3 କାଟିଦେଲେ 3 ଦୁନେ 6, 3 ତିରି 9, 3 କାଟିଲେ 3 ନୁଆ 27। ତ ହେଲା 90 ଇଣ୍ଟୁ 2 180। କେତେ ନା 90 ଇଣ୍ଟୁ 2 ଇକ୍ୱାଲ୍ ଟୁ 180। ତ ଆନ୍ସର୍ ହେଲା ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 180 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ପଚାରିଲା, a number is first increase by 20% and decrease by 20%. ଗୋଟେ ନମ୍ବର ଫାଷ୍ଟ ଇନକ୍ରିଜ୍ ହେଉଛି 20% ଆଉ ତାପରେ ଡିକ୍ରିଜ୍ ହେଇଯାଉଛି 20%। ତ ତା ନମ୍ବରଟା କେତେ ପରସେଣ୍ଟ ଇନକ୍ରିଜ୍ ହେଲା, କେତେ ପରସେଣ୍ଟ ଡିକ୍ରିଜ୍ ହେଲା ଦେଖିବା। ଦେଇଛି ଫାଷ୍ଟ ଇନକ୍ରିଜ୍, ଧରନ୍ତୁ ନମ୍ବରଟା ହେଉଛି ଆମର 100, ଫାଷ୍ଟ ଇନକ୍ରିଜ୍ ହେଉଛି 20%, ତ 100ର 20% ଆମେ ଜାଣିଛେ କେତେ ନା 120। ଆଉ ଡିକ୍ରିଜ୍ ବି ହେଇଯାଉଛି, ତାପରେ ଡିକ୍ରିଜ୍ ହେଉଛି 20%। 20% ଯେଉଁ ଡିକ୍ରିଜ୍ ହେଉଛି କେଉଁଥିରୁ ହେଉଛି ନା 120ରୁ ଡିକ୍ରିଜ୍ ହେଉଛି। ତ 120 ହେଉଛି ଆମର କେତେ, 120ର 20% ହେଉଛି ଆମର, ଆମେ ବାହାର କରିବା 20 ବାଇ 100 ଇଣ୍ଟୁ 120। ତ କାଟିଦେଲେ ଆମର ହେଲା କେତେ ନା 24। ତ 120ରୁ 24 ଗଲେ ଆମର 96। ତ ଦେଖନ୍ତୁ ଫାଷ୍ଟ ନମ୍ବରଟା ଆମର ଏଇଠି, ଫାଷ୍ଟ ନମ୍ବର ଏଇଠି ଆମର ଥିଲା କେତେ, ଫାଷ୍ଟ ନମ୍ବର ଥିଲା ଏଇଠି ଆମର 100 ଦେଇଥିଲେ। ଆଉ ଏବେ ସବୁ ଫାଷ୍ଟ ଇନକ୍ରିଜ୍ ହେଲା 20%, ତାପରେ ଡିକ୍ରିଜ୍ ହେଲା 20%, ତାପରେ ଫାଇନାଲି ଆମର ଆନ୍ସର୍ ବାହାରିଲା 96। ତ କେତେ ପରସେଣ୍ଟ କମିଲା ଏଇଠି, 100ର କେତେ ପରସେଣ୍ଟ କମିକି 96 ହେଲା? ତ 100ରୁ କମିଛି ଆମର 4% କମିଛି, ତାମାନେ ଆମର ଏଇଠି ଡିକ୍ରିଜ୍ ହେଇଛି, ଦେଖିପାରୁଥିବେ। ତ ଏଇଠି ଆମର 4% ଡିକ୍ରିଜ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the price of an article is increase by 20%, by what percent should he decrease to bring it back the original price? The price of an article is increase by 25%. ଗୋଟେ ପ୍ରାଇସ୍ର 20% ଥିଲା, 100% ଥିଲା, ସେ ଇନକ୍ରିଜ୍ ହେଇଯାଇଛି କେତେ ନା 25%। ତ 25% ବଢ଼ିଯାଇଛି, 125 ହେଇଯାଇଛି। By what percent should he decrease to bring it become? ଦେଖନ୍ତୁ ଫାଷ୍ଟ ଦେଇଛି ଗୋଟେ price of an article is increase by 20%। ଧରନ୍ତୁ ସେ ପ୍ରାଇସ୍ଟା ଥିଲା ଆମର 100, ସେ ଇନକ୍ରିଜ୍ ହେଇକି ହେଇଗଲା ଆମର 125, 25% ବଢ଼ିଯିବାରୁ 125 ହେଇଗଲା। By what percent should it be decrease to bring the original price? ତ ଓରିଜିନାଲ୍ ପ୍ରାଇସ୍ ଆସିବା ପାଇଁ ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେବ? ଦେଖନ୍ତୁ 100ରୁ 125% ବଢ଼ିଗଲା, ମାନେ ଏଠି ବଢ଼ିଛି, ସରି, ତ ଏଠି ବଢ଼ିଛି କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ନା 25। ତ ଏଠି ଆମେ କରିବା 25 ବାଇ ଟୋଟାଲ୍ କେତେ ଆମର ନା ଫାଇନାଲ୍ ଇଏ କେତେ ହେଇଛି 125, 125 ଇଣ୍ଟୁ 100। 25 କାଟିଲେ 25 କେ 25, 25 ପଞ୍ଚା 125, 5 କାଟିଦେଲେ 5 20। ତ 25 5 20, 25 1 5 କାଟିଲେ 5 ଦୁନେ 10 ହେଲା ଆମର 0 20। ତ ଆନ୍ସର୍ ହେବ 20%। କେତେ ନା 20% ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଫାଷ୍ଟ ସେ ପଚାରିଲା ଆମକୁ ଇନକ୍ରିଜ୍ ହେଲା 20 25%। ଧରନ୍ତୁ ଗୋଟେ ପ୍ରାଇସ୍ ହେଲା ଆମର କେତେ ଏଇଠି ନା ଧରନ୍ତୁ ଫାଷ୍ଟ ହେଲା ଆମର ଏଇଠି 100ରୁ 100 ଥିଲା, ତ 25% ବଢ଼ିଲା ପରେ 125 ହେଇଗଲା। ତ ବଢ଼ିଛି କେତେ ନା ଆମର 25 ବଢ଼ିଛି। 25ଟା 125ର କେତେ ପରସେଣ୍ଟ?
125ରୁ ଆମେ ଯଦି 25ଟା କମେଇଦେବା, 25%ଟା କମେଇଦେବା, ତ ଆମର ଓରିଜିନାଲ୍ ପ୍ରାଇସ୍କୁ ପଳେଇ ଆସିବ। 125ରୁ ଆମେ ଏଠି କାଟିଲେ 125 by 125 into 100 is equal to 20% ହେଲା। ଆନ୍ସର୍ ହେବ ସି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, in an exam 60% of student pass if 480 student failed, total number of student କେତେ? ଟୋଟାଲ୍ ନମ୍ବର is କେତେ? ଦେଖନ୍ତୁ, ପ୍ରଥମେ ଦେଖିବା, in an exam 60% student pass and 45 student fail. 60% ପିଲା ପାସ୍ କରୁଛନ୍ତି ଆଉ 840 ପିଲା ଫେଲ୍ ହେଇଯାଉଛନ୍ତି। ତ ଦେଖନ୍ତୁ, ଯଦି ଆମର ଏଇଟା ଟୋଟାଲ୍ ଯଦି କ୍ଲାସ୍ଟା 100% ହୁଏ, ତା ଦେହରୁ 60% ପିଲା ପାସ୍ ହେଇଗଲେ, ଏଇଟା ହେଲା ଆମର ପାସ୍, ଆଉ 480% ପିଲା, 80% ନୁହଁ ସରି, ଏଇଟା ଷ୍ଟୁଡେଣ୍ଟ, ଏଇଟା ଆମର ଫେଲ୍ ହେଇଗଲେ। ତାମାନେ 60କୁ ଯଦି 100କୁ ଯଦି ଭାଙ୍ଗିବା, ତ ଗୋଟେ 60 ହେଲା, ଆଉ ଗୋଟେ ଅଟୋମେଟିକ୍ 40 ହିଁ ହେବ। ତ 40 ବରାବର ହେଇଛି କେତେ ଆମର ନା 480। ସେ ପଚାରିଛି ଟୋଟାଲ୍ କେତେ। ଟୋଟାଲ୍ ବାହାର କରିବାକୁ ହେଲେ ଆମେ 100% ବାହାର କରିବା। 100 is equal to 480 divided by 40 into 100। ଚାରି କାଟିଲେ ଚାରି ଦୁନି ଚାରି କେ ଚାରି, ଚାରି ଦୁନି ଆଠ ହେଲା କେତେ ନା 120 into 100 is equal to 1200। Answer ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, A salary is 25% more than B salary. A salary is more than B salary. By what percent B salary is less than A salary? ଦେଖନ୍ତୁ, ପ୍ରଥମେ ଦେଇଛି ଏ ସାଲାରୀ is 25%, ମାନେ ଧରନ୍ତୁ A salary is 25% more than B salary. ଯଦି ଏଇଟା ଯଦି ଆମର ଏ ହୁଏ ଆଉ ଏଇଟା ବି ହୁଏ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଏ salary 25% more than B salary. B salary ଠାରୁ ଏ ସାଲାରୀଟା 25% ବଡ଼। ଯଦି ଏ ସାଲାରୀ ବି ସାଲାରୀ ଯଦି 100 ହୁଏ, ତାହେଲେ ଏ ସାଲାରୀ କେତେ ହେବ? ଏ ସାଲାରୀ ହେବ 125, 25% ଅଧିକା। ତ ଡିଫରେନ୍ସ ଆର କେତେ? ଡିଫରେନ୍ସ ଆର ଆମର ହେଲା କେତେ ନା 25, 25 ଯିଏ। ତାପରେ ପଚାରିଛି by what percent B salary less than A? କେତେ ପରସେଣ୍ଟ? 25ଟା ଯିଏ ଆମ 125ର କେତେ ପରସେଣ୍ଟ ଭାଗ କରିଦେବା, 25 ଡିଭାଇଡେଡ଼ ବାଇ 125 ଇଣ୍ଟୁ 100। 25 କାଟିଦେଲେ 25 ପଞ୍ଚା, 5 କାଟିଦେଲେ 20। ତ ହେଲା ଆମର 20%। କେତେ ନା 20% ଲେସ୍, ବି ସାଲେରୀଟା 20% ଲେସ୍। ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, if 6 number question କ'ଣ ପଚାରିଲା ନା if 35% of A is 28% of B, then AB କେତେ? ଦେଇଛି 35% ଅଫ୍ ଏ। ଦେଖନ୍ତୁ, 35%, 35% କହିଲେ ଆମର କେତେ ନା 35 ବାଇ 100 into A is equal to 28% of 28 କହିଲେ ଆମର 28 ବାଇ 100 ଇଣ୍ଟୁ ବି। ଜାଣିଥିବେ, ଯଦି ଲବ ଲବ ସମାନ ଥିବ ତ କଟିଯିବ। ଲବ ହର ଯଦି ତ 100କୁ 100 କଟିଗଲା। ତା ରହିଲା କେତେ ଆମର ନା 25, 35, 35 into A is equal to 28 into B। ତ ଆମର ଏ କୁ ଏ ରହିଲା, ଏଠି ବି ଏଠି ଗୁଣା ହେଇଛି, ଏଠି ଆସିକି ହରା ହେଲା। Is equal to ଆମର 28 କି 28 ଏଠି ରହିଲା, ଏଠି ହରା ହେଇଛି, ଏଠି ସରି, ଏଠି 35 ଗୁଣା ହେଇଛି, ତଳେ ଆସିକି ହରା ହେବ। ତ କାଟିଦେଲେ କେତେ ହେବ? କାଟିଦେଲେ ଆମର ହେବ 7 କାଟିଦେଲେ 7 ଚଉ 28, 7 ପଞ୍ଚା 35। ତା ଆନ୍ସର୍ ହେବ 4:5। ଏ ହେବ କେତେ? ଏ ହେବ ଆମର 4 ଆଉ ବି ହେବ ଆମର 5। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 4:5। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। A number is increase by 10% every year, what will be the percent increase after 2 year? 2 year ଦେଇଛି, a number is increase by 10% every year. ଦେଖନ୍ତୁ, ଗୋଟେ ନମ୍ବର ଧର ସେ ନମ୍ବରଟା ହେଉଛି ଆମର, ଦେଖନ୍ତୁ, ଧରନ୍ତୁ ସେ ନମ୍ବରଟା ହେଉଛି ଆମର 100। ସେ ନମ୍ବରଟା ଯଦି ଆମର 100 ହୁଏ, ସେ ନମ୍ବରଟା ଯଦି ଆମର 100 ହୁଏ, 10% ଏଭ୍ରି ଇୟର୍, ମାନେ ପ୍ରତିବର୍ଷ 10% ବଢ଼ୁଛି, ତାମାନେ 2 ବର୍ଷରେ କେତେ ବଢ଼ିବ? ଫାର୍ଷ୍ଟ ବର୍ଷରେ ବଢ଼ିବ ଆମର 10% ହେଲେ ଆମର 110 ହେଇଯିବ। ଆଉ 110ର ପୁଣି ତା ବର୍ଷ ସେକେଣ୍ଡ ଇୟର୍କୁ ବଢ଼ିବ 10%। ତ 10% ଆମର କେମିତି ବାହାରିବ ନା 10 ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ 110। ତ ଗୋଟେ ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କଟିଯିବ, ଆଉ ରହିଲା କେତେ ନା 11 କେ 11, ତ ପ୍ଲସ୍ 11। 110ରେ 11 ମିଶିଲେ କେତେ ନା ଆମର ହେବ 121। ତ ବଢ଼ିଲା କେତେ ନା ଫାଷ୍ଟ ଥିଲା ଆମର 100, ଏବେ ଅଛି କେତେ ନା 121। ତ କେତେ ପରସେଣ୍ଟ ବଢ଼ିଛି? ତ ଆମର 21% ବଢ଼ିଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ପଚାରିଲା, the population of a town decreased by 10% in the year and increased by 10% in the next year. The population of a town is decreased by 10%. ଦେଖନ୍ତୁ, ପ୍ରଥମେ ଦେଲା ଗୋଟେ, ଧରନ୍ତୁ ଗୋଟେ ଟାଉନରେ 100% 100 ପପୁଲେସନ୍ ଅଛନ୍ତି। ଫାଷ୍ଟ ଡିକ୍ରିଜ୍ ହେଇଗଲେ 10%, ଡିକ୍ରିଜ୍ ହେଇଗଲେ ମାନେ କଟିଗଲେ 10%, 100 10% 90, ତ ରହିଲେ 90। In one year increase by 10% in the next year. ତା ପର ବର୍ଷ ପୁଣି 10% ବଢ଼ିଗଲେ। ତ ବଢ଼ିଗଲେ କେଉଁଥିରେ ବଢ଼ିଗଲେ ନା 90 ଯେଉଁ ଥିଲେ ସେଥିରୁ ବଢ଼ିଗଲେ 10%। ତ 90ର 10% ଆପଣ ଜାଣିଛନ୍ତି କେତେ ନା 9 ହେବ। ତ ଆନ୍ସର୍ ହେବ ବଢ଼ିଗଲା ପରେ ହେଇଯିବ 99। ତ ଫାଷ୍ଟ କେତେ ଥିଲା? ଫାଷ୍ଟ ଥିଲା ଆମର 100, ଏବେ ଅଛି କେତେ ନା 99। ତ ଆନ୍ସର୍ ହେଇଯିବ 1%, 1% କ'ଣ ନା ଡିକ୍ରିଜ୍, 1% ଡିକ୍ରିଜ୍ ହେଇଛନ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର୍।